ଆଜି ଦିନିକିଆ ମୟୁରଭଞ୍ଜ ଗସ୍ତରେ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସଭାପତି ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ପ୍ରଥମ ଗସ୍ତ ଥିଲା। ମୟୁରଭଞ୍ଜ ସୀମା କଳମାଠାରେ ଶହ ଶହ ବିଜେପି କର୍ମୀ ତାଙ୍କୁ ସ୍ୱାଗତ କରିଥିଲେ। ସେହିପରି ବିଭିନ୍ନ ଛକରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଦଳୀୟ କର୍ମୀ ରାଲି କରି ରାଜ୍ୟ ସଭାପତିଙ୍କୁ ସହର ପରିକ୍ରମା କରାଇଥିଲେ। ମଧୁବନ ପଡ଼ିଆରେ ବିଜେପି ପକ୍ଷରୁ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଦଳୀୟ କର୍ମୀଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହ ସଂଗଠନକୁ ସୁଦୃଢ଼ କରି ମିଳିମିଶି କାମ କରିବା ପାଇଁ ଆହ୍ୱାନ ଦେଇଥିଲେ ମନମୋହନ ସାମଲ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବି ଏଥିରେ ସାମିଲ ହୋଇଥିଲେ।
ଅନ୍ୟାୟ ବିରୁଦ୍ଧରେ ଆମେ ଅହରହ ସଂଗ୍ରାମ କରୁଛୁ 75 ବର୍ଷ ହେଲା ଜନସଂଗଠନ ବିଜେପି ପର୍ଯ୍ୟନ୍ତ। ଆମେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଆମ ଦାୟିତ୍ୱ ନିର୍ବାହ କରିବୁ ଏବଂ ଯେଉଁ ଲୋକଙ୍କୁ ଯିଏ ଶୋଷଣ କରୁଛି, ଲୋକଙ୍କ ପ୍ରତି ଅନ୍ୟାୟ ଯିଏ କରୁଛି, ତାକୁ କେମିତି ଓଡ଼ିଶାର ଲୋକ ସେମାନେ ମନସ୍ଥିର କଲେଣି ପରିବର୍ତ୍ତନ କରିବେ, ନିଶ୍ଚୟ ଲୋକଙ୍କ ସାଙ୍ଗରେ ସାଥ ଦେବୁ ଆମେ।
ବର୍ତ୍ତମାନର ନୂତନ କାର୍ଯ୍ୟକର୍ତ୍ତା ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ଏ ଘଡ଼ିସନ୍ଧି ମୁହୂର୍ତ୍ତ କିଛି ନାହିଁ। ଭାରତୀୟ ଜନତା ପାର୍ଟି କିଏ କେତେବେଳେ କେଉଁ ଜାଗାରେ ଥିବ ସେଟା କଥା ଦୁସରା କଥା, କିନ୍ତୁ ପାର୍ଟି ତାର 365 ଦିନ ସବୁବେଳେ କାମ କରୁଥାଏ ବିଭିନ୍ନ ପ୍ରକାର ଇଏରେ। ତେଣୁ ଏଠି ଘଡ଼ିସନ୍ଧି ମୁହୂର୍ତ୍ତ କିଛି ନାହିଁ, ଇଏ ଧାରାବାହିକ କାମ ଗୋଟେ।